ସୁସ୍ୱାଗତମ ପିଲାମାନେ। ଆଜିକାର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଦକ୍ଷିଣ ଆମେରିକାର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ଯେତେ ବି ଏଠି ପ୍ରଶ୍ନ ଦିଆଯାଇଛି, ତା'ର ଉତ୍ତର ସଂକ୍ଷିପ୍ତରେ ହେବା କଥା। ସଂକ୍ଷିପ୍ତରେ ଉତ୍ତର ଦିଅକୁ କହିଛି। କ ନମ୍ବର ଅଛି, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ମାନେ ଉଦାହରଣ ଦେଇକି ଯୋଜକ କାହାକୁ କୁହାଯାଏ, ତା'ର ପରିଭାଷାକୁ ଲେଖିବା। ଉତ୍ତର ହେବ, ଯୋଜକ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ, ତାହାକୁ କୁହାଯାଏ ଯୋଜକ। ଗୋଟେ କ'ଣ ଥିବ ନା, ଗୋଟେ ସଂକୀର୍ଣ୍ଣ ସ୍ଥଳଭାଗ ଥିବ, ଯେଉଁଠିକି ଦୁଇଟା ବୃହତ୍ ସ୍ଥଳଭାଗକୁ କ'ଣ କରୁଥିବ ନା, ସେ ଯୋଗ କରୁଥିବ, ତାହାକୁ କୁହାଯାଏ ଯୋଜକ। ଉଦାହରଣ, ଉତ୍ତର ଆମେରିକା ସହିତ ଦକ୍ଷିଣ ଆମେରିକା ମହାଦେଶଟି ପାନାମା ଯୋଜକ ସହ ସମ୍ପୃକ୍ତ ଥିଲା। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ଯେଉଁ ଉତ୍ତର ଆମେରିକା ଅଛି, ଦକ୍ଷିଣ ଆମେରିକା ଯେଉଁ ମହାଦେଶ ଅଛି, ତା ସହିତ କ'ଣ ହେଲା ନା, ପାନାମା ଯୋଜନା ଦ୍ୱାରା ସଂଯୁକ୍ତ ଥିଲା। ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରାଯାଉଛି। ବର୍ତ୍ତମାନ ସେଇ ଜାଗାରେ କ'ଣ କରାଯାଇଛି ନା, ପାନାମା କେନାଲ ଖୋଲିକି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରାଯାଉଛି। ଖ, ଦକ୍ଷିଣ ଆମେରିକାର ଅଧିକ ଭାଗରେ କେଉଁ ଗୋଳାର୍ଦ୍ଧ ଅଛି? ମାନେ ଦକ୍ଷିଣ ଆମେରିକାର ଯେଉଁ ଅଛି, ତାର ଅଧିକ ଭାଗଟା କେଉଁ ଗୋଳାର୍ଦ୍ଧରେ ରହିଛି କହିକି ପ୍ରଶ୍ନ କରିଛି। ଉତ୍ତର ହେବ, ଦକ୍ଷିଣ ଆମେରିକାର ଅଧିକାଂଶ ଭାଗ ଦକ୍ଷିଣ ଗୋଳାର୍ଦ୍ଧରେ ରହିଛି। ଆମର ଯେଉଁ ଦକ୍ଷିଣ ଆମେରିକାର ତାର ଅଧିକାଂଶ ଭାଗଟା କେଉଁଠି ଅଛି? ଦକ୍ଷିଣ ଗୋଳାର୍ଦ୍ଧରେ ରହିଅଛି। ଗ, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ଆଣ୍ଡିଜ୍ ଯେଉଁ ପର୍ବତମାଳା ଅଛି, ସେଇଟା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅଛି କହିକି ସେ ଅବସ୍ଥିତ ଅଛି କହିକି ସେ ପ୍ରଶ୍ନରେ କହିଛି। ଉତ୍ତର ହେବ, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହ ସମାନ୍ତର ଭାବରେ ଅବସ୍ଥିତ। ଏଇ ଯେଉଁ ଆମର ଆଣ୍ଡିଜ୍ ପର୍ବତମାଳା ଅଛି, ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ପ୍ରାୟତଃ ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ସେଇଟା ଅବସ୍ଥିତ ଅଛି। ଘ, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? କେଉଁ ନଦୀ, ଏମିତି ଗୋଟେ ନଦୀ ଅଛି ଯେଉଁ ନଦୀଟା, କେଉଁ ନଦୀଟା ଆମର ପୃଥିବୀର ସବୁଠାରୁ ବଡ଼ ନଦୀ କହିକି ପ୍ରଶ୍ନରେ କହିଛି। ଉତ୍ତର ହେବ, ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ଆମର ଦକ୍ଷିଣ ଆମେରିକାରେ ଯେଉଁ ପ୍ରଭାବିତ ହେଉଛି, ଆମାଜନ ନଦୀଟା ହେଉଛି ପୃଥିବୀର ସବୁଠୁ ବୃହତ୍ତମ ନଦୀ। ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ଲେଖ। ଆମର ଦକ୍ଷିଣ ଆମେରିକାରେ ପ୍ରବାହିତ ହେଉଥିବା ଚାରିଟି ନଦୀର ନାମ ସେ କହିଛି। ଉତ୍ତର ହେବ, ଦକ୍ଷିଣ ଆମେରିକାରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ଆଣ୍ଡିଜ୍ ପର୍ବତମାଳାରୁ ବାହାରିଥିବା ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଇତ୍ୟାଦି ପ୍ରଧାନ। ଯଦି ଆମେ ଦକ୍ଷିଣ ଆମେରିକାରୁ ପ୍ରଭାବିତ ନଦୀମାନଙ୍କ ଭିତରେ ଯେଉଁଟା ଆଣ୍ଡିଜ୍ ପର୍ବତମାଳାରୁ ବାହାରିଛି, ସେ ଭିତରେ ଆମର ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଆଦି ନଦୀ ପ୍ରଧାନ। ଚ, ଆଣ୍ଡିଜ୍ର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ଯେଉଁ ଆମର ଆଣ୍ଡିଜ୍ ଆର୍ଜେଣ୍ଟିନାର ଯେଉଁ ଅଛି, ତାର ନାତିଶୀତୋଷ୍ଣ ତୃଣଭୂମିର ନାମ କହିଛି। ଏଠି ହେବ ଉତ୍ତର ହେବ, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ପମ୍ପସ୍ କହିକି କୁହାଯାଏ। ଆର୍ଜେଣ୍ଟିନାର ଆମର କ'ଣ ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପସ୍ କହିକି କୁହାଯାଏ। 6, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଆମର ଦକ୍ଷିଣ ଆମର ଆମେରିକାର ତାର ବିଷୁବମଣ୍ଡଳ ଯେଉଁ ଅରଣ୍ୟ ଅଛି, ତାକୁ କ'ଣ କୁହାଯାଏ କହିକି ପ୍ରଶ୍ନରେ କୁହାଯାଇଛି। ଉତ୍ତର ହେବ, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। ଆମର ଦକ୍ଷିଣ ଆମେରିକାର ଯେଉଁ ବିଷୁବମଣ୍ଡଳୀୟ ଅରଣ୍ୟ ଅଛି, ତାକୁ କ'ଣ କୁହାଯାଏ? ସେଲଭା କହିକି କୁହାଯାଏ। ଜ, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ଲେଖ। ଏଠି କହିଛି, ଆମର ଯେଉଁ ଦକ୍ଷିଣ ଆମେରିକା ଅଛି, ତାର ଚାରିଟି ବଡ଼ ବଡ଼ ସହରର ନାମ ଲେଖିବା ପାଇଁ କହୁଛି। ତା ଉତ୍ତର ହେବ, ବ୍ରେସିଲିଆ, ବୁଏନସ୍ ଏରିୟସ୍, ସାଣ୍ଟିଆଗୋ, ସାଓ ପାଉଲୋ, ରିଓ ଡି ଜେନେରିଓ, ସେଣ୍ଟସ୍ ଆଦି ଦକ୍ଷିଣ ଆମେରିକାର ବଡ଼ ସହର। ଯଦି ଆମେ ଦକ୍ଷିଣ ଆମେରିକାର ବଡ଼ ସହରର ନାଁ ଦେବା, ସେ ଭିତରେ ବ୍ରାସିଲିଆ, ଆମର ବୁଏନସ୍ ଏରିୟସ୍, ସାଣ୍ଟିଆଗୋ, ସାଓ ପାଉଲୋ, ରିଓ ଡି ଜେନେରିଓ, ସେଣ୍ଟସ୍ ଆଦି ଦକ୍ଷିଣ ଆମେରିକାର ବଡ଼ ବଡ଼ ସହର। ଝ, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ଆମର ଯେଉଁ ଦକ୍ଷିଣ ଆମେରିକାର ଯେଉଁ ନାତିଶୀତୋଷ୍ଣ ତୃଣଭୂମି ଅଛି, ତାକୁ କ'ଣ କୁହାଯାଏ କହିକି ପ୍ରଶ୍ନରେ କୁହାଯାଇଛି। ତାହେଲେ ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କହିକି କୁହାଯାଏ। ଆମର ଯେଉଁ ଦକ୍ଷିଣ ଆମେରିକା ଅଛି, ତାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ପାଟାଗୋନିଆ କହିକି କୁହାଯାଏ। ନମ୍ବର 2, କାରଣ 10। କ, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ। କାରଣ ଦର୍ଶାଇବା। ଉତ୍ତର ହେବ, ଦକ୍ଷିଣ ଆମେରିକା ମହାଦେଶର ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳ ଥିବାରୁ ଏହି ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଆମର ଯେଉଁ ଦକ୍ଷିଣ ଆମେରିକା ଅଛି, ମହାଦେଶଟା ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ମଝିରେ ଥିବାରୁ, ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବାରୁ ଏହି ଅଞ୍ଚଳର ଜଳବାୟୁଟା କେମିତି? ଉଷ୍ଣ ଅନୁଭୂତ ହୁଏ। ଖ, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ଆମର ଦକ୍ଷିଣ ଆମେରିକାରେ ଦକ୍ଷିଣ ପ୍ରାନ୍ତରେ କାହିଁକି ଅଧିକ ଥଣ୍ଡା ପଡ଼େ, କାରଣ ଦର୍ଶାଅ କହିଛି। ଉତ୍ତର ହେବ, ଦକ୍ଷିଣ ଆମେରିକା ମହାଦେଶର ଦକ୍ଷିଣ ପ୍ରାନ୍ତରେ କୁମେରୁ ବୃତ୍ତ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଆମର ଯେଉଁ ଦକ୍ଷିଣ ଆମେରିକା ମହାଦେଶ ଅଛି, ତା'ର ଦକ୍ଷିଣ ପ୍ରାନ୍ତଟା କ'ଣ ଅଛି ନା କୁମେରୁ ବୃତ୍ତ ପାଖରେ ନିକଟବର୍ତ୍ତୀ ଥିବାରୁ ସେଠାରେ ଅଧିକାଂଶ ଶୀତ ଅନୁଭୂତ ବା ଅଧିକ ଥଣ୍ଡା ପଡ଼ିଥାଏ। ଗ, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ଉତ୍ତର କ'ଣ ହେବ? ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ। ଆମର ଯେଉଁ ଆମାଜନ ନଦୀ ଅଛି, ଉପତ୍ୟକା ଅଛି, ସେହି ଅଞ୍ଚଳରେ ପ୍ରାୟତଃ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ନିରକ୍ଷର ଚିରହରିତ ଅରଣ୍ୟ ଦେଖାଯାଏ। ତେଣୁ ସେଥିରେ କ'ଣ ହୁଏ? ସେଠାରେ ନିରକ୍ଷର ଚିରହରିତ ଅରଣ୍ୟଟା ଦେଖାଯାଏ। ଏହି ଅରଣ୍ୟକୁ ସେଲଭା କୁହାଯାଏ। ସେ ଯେଉଁ ଅରଣ୍ୟ ଅଛି, ତାକୁ ସେଲଭା କହିକି କୁହାଯାଏ। 3 ନମ୍ବର, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଆମର ଦକ୍ଷିଣ ଆମେରିକାରେ ଯେଉଁ ଦେଖାଯାଆନ୍ତି ବନ୍ୟପ୍ରାଣୀ ଗୁଡ଼ିକର, ତାଙ୍କର ଗୋଟେ ବିବରଣୀ ଦିଅ କହିକି କହିଛି। ଉତ୍ତର ହେବ, ଦକ୍ଷିଣ ଆମେରିକା ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଆମର ଦକ୍ଷିଣ ଆମେରିକା ଅଞ୍ଚଳରେ ଯେଉଁ ଆମର ବାସ କରୁଛି ରିଆ ପକ୍ଷୀ, ସେଗୁଡ଼ିକ କ'ଣ କରିପାରନ୍ତିନି? ଉଡ଼ିପାରନ୍ତି ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ପରି ହିଂସ୍ର ଜୀବଜନ୍ତୁ, ବଜ୍ରକାପ୍ତା ଓ ଅନ୍ୟାନ୍ୟ ଜାତିର ପକ୍ଷୀ ବାସ କରନ୍ତି। ତା ଛଡ଼ା ଆମ ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଆଉ ଅନେକ ଜାତିର ପକ୍ଷୀ ବାସ କରନ୍ତି। କମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ଆମର ବଣ ଘୁଷୁରୀ, ହରିଣ, ପୁମା ଦେଖାଯାଏ। ତା ଛଡ଼ା ଆମର ଯେଉଁ କମ୍ପସ୍ ତୃଣଭୂମି ଅଛି, ସେ ଅଞ୍ଚଳରେ ଆମର ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଆଉ ପୁମା ଦେଖାଯାଏ। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ତାପରେ କ'ଣ ହୁଏ ନା, ସେ ଯେଉଁ ପାଟାଗୋନିଆ ଅଛି, ବିଭିନ୍ନ ପ୍ରଜାତିର ଆମର ମୂଷା, ଏଣ୍ଡୁଅ ଓ ସାପ ଇତ୍ୟାଦି ଦେଖାଯାଆନ୍ତି। ଜେଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏହା ଗଛରେ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ତା ଛଡ଼ା ଆମର ଜାଗୁଆର ଯେଉଁ ଅଛି, ସେଇଟା ଦକ୍ଷିଣ ଆମେରିକାର ଗୋଟେ ଚିତାବାଘ। ଏହା ଗଛରେ ଚଢ଼ିପାରେ ଓ ପାଣିରେ ମଧ୍ୟ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଗୋଟିଏ ବଡ଼ ହିଂସ୍ର ଆଉ ବଳବାନ ପ୍ରାଣୀ। ଆର୍ମିଡାଲୋ ଏକ ଦାନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବା। ଆର୍ମିଡାଲୋ ଏମିତି ଗୋଟେ ପ୍ରାଣୀ ଯେଉଁଟା ଦାନ୍ତହୀନ ପ୍ରାଣୀ। ଏହାର ଜିଭ ଆଉ ମୁହଁଟା କ'ଣ ଅଛି? ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚେ। ଏହି ଯେଉଁ ଆର୍ମିଡାଲୋ ଅଛି, କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ଖାଇକି ବଞ୍ଚେ। ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ବାସ କରନ୍ତି। ତା ଛଡ଼ା ଆମର ଯେଉଁ ଦକ୍ଷିଣ ଆମେରିକାରେ ଅଛି, ସେଥିରେ ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ବାସ କରିଥାନ୍ତି। ଆଣ୍ଡିଜରେ ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଟର ବାସ କରନ୍ତି। ତା ଛଡ଼ା ଯେଉଁ ଆଣ୍ଡିଜ ଅଛି, ଆଣ୍ଡିଜର ଆମର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ, ଯାହାକୁ କଣ୍ଟର କହିକି କହନ୍ତି, ସେ ବାସ କରେ। 4 ନମ୍ବର, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାରେ ଅଧିବାସୀ? ମାନେ କେଉଁ କେଉଁ ସମ୍ପ୍ରଦାୟର ଲୋକ ଦକ୍ଷିଣ ଆମେରିକାରେ ରହିଥାନ୍ତି? ଉତ୍ତର ହେବ, ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପୀୟ, ପର୍ତ୍ତୁଗୀଜ, ସ୍ପେନୀୟ ଦକ୍ଷିଣ ଆମେରିକା ଅଧିବାସୀ। ଦକ୍ଷିଣ ଆମେରିକା ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ପ୍ରାୟତଃ ଆମେ ଯଦି ଦେଖିବା, ଦକ୍ଷିଣ ଆମେରିକାରେ ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପୀୟ, ପର୍ତ୍ତୁଗୀଜ ଆଉ ସ୍ପେନୀୟ ଦକ୍ଷିଣ ଆମେରିକାର ହେଲେ ମୂଳ ଅଧିବାସୀ। ଦକ୍ଷିଣ ଆମେରିକାରେ ସେମାନେ ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷପାଳନ ଦକ୍ଷିଣ ଆମେରିକାର ଲୋକମାନଙ୍କ ପ୍ରଧାନ ବ୍ୟବସାୟ। କୃଷି ଭଳିକି ଯେମିତି ଆମର ଗୋପାଳନ ହେଉଛି, ମେଷପାଳନ ହେଉଛି, ସେଇଟା ଦକ୍ଷିଣ ଆମେରିକାର ଲୋକମାନଙ୍କର ଗୋଟେ ପ୍ରଧାନ ପ୍ରଧାନ ବ୍ୟବସାୟ। ତ ପିଲାମାନେ, ଏଇଟା ହେଉଛି ଆମର ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ ଦକ୍ଷିଣ ଆମେରିକାର ଅଭ୍ୟାସ। ଅନ୍ୟ ସବୁ ଭିଡ଼ିଓରେ ଆମେ ଅନ୍ୟ ସବୁ ମହାଦେଶ ଓ ଅଭ୍ୟାସ ବିଷୟରେ ଆଲୋଚନା କରିବା।